ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଉଛି ମର୍ଣ୍ଣିଂର ଟାଇମ୍ ଆଉ ଏଇଠି ମୁଁ ଦୁଷ୍ଟର ଖାଇବା ତିଆରି କରୁଛି, ଯାହାକି ଏଇଟା ଗୋଟେ ମାନେ ଚୂଡ଼ାଟାକୁ ଭାଜି ନେଇଥିଲି। ଭାଜି ନେଇକି ତାକୁ ପାଣି ଆଉ ଚିନି, ଲୁଣ ସବୁ ପକାଇ ନେଇକି ତାର ଏଇଠି ବ୍ରେକଫାଷ୍ଟ ତିଆରି କରିଦେଲି ଚୂଡ଼ାରେ। ସକାଳ ଟାଇମ୍ଟା ସେ ଚୂଡ଼ା ଖାଏ। ତ ଫାଷ୍ଟ ମୁଁ କଞ୍ଚା ଚୂଡ଼ାକୁ ଦେଉଥିଲି, ଟିକେ ଭାଜି ନେଇକି ତାକୁ ବତୁରେଇ ଦେଉଥିଲି। ଏବେ ତାକୁ ରାନ୍ଧିକି ଦେଉଛି। ତ ସେମିତି ସେ ଖାଇବା ପାଇଁ ପସନ୍ଦ କରୁନି, ତ ଏବେ ତାକୁ ରାନ୍ଧି ଦେଉଛି। ଚୂଡ଼ାକୁ ରାନ୍ଧିକି ଏମିତି ଦେଇ ଦେଉଛି, ବାସ୍ ତାର ଖାଇବା ରେଡ଼ି ହେଇଗଲା। ତ ମୁଁ ଏଠି ଚିନୁଙ୍କ ପାଇଁ ଟିକେ ଚକୁଳି କରିନେବି, ଅଟାରେ ଚକୁଳି କରିନେବି, କାହିଁକିନା ତାଙ୍କୁ ବି ଟିକେ ଥଣ୍ଡା ହେଇଯାଇଛି ଆଉ ସେ ଖାଇ ଦେଇ ସାରିଲା ପରେ ୟାକୁ ମେଡ଼ିସିନ ଖାଇବେ। ତ ଏଠି ମୁଁ ଫାଷ୍ଟ ଟିକେ ଚାହା ବସେଇ ନେଉଛି। ଆଉ ଆଜି ବ୍ରେକଫାଷ୍ଟରେ ଚାହା ଆଉ ଅଟା ଚକୁଳି, ବାସ୍ ଏଇଆକୁ ଖାଇ ନେଇକି ରହିଥିବେ, ତାପରେ ରୋଷେଇ କଲେ ଖାଇବେ। ତ ଏଠି ମୁଁ ପ୍ୟାନ୍ ଟିକେ ବସେଇ ନେଲି ଆଉ ଆଗରୁ ଟିକେ ଅଟାକୁ ସେଠାରେ ଖାଇବା ସୋଡ଼ା ଆଉ ଲୁଣ, ଚିନି ପକାଇ ନେଇକି ତାକୁ ଫେଣ୍ଟିକି ରଖିଦେଇଛି। ଏବେ ମୁଁ ପ୍ୟାନ୍ ବସେଇ ନେଲି ଆଉ ସେଠାରେ ଫାଷ୍ଟ ପକାଇ ନେବା ଏଥର ଚକୁଳି ପିଠା। ତ ଏମିତି ସରୁ ସରୁ ଚକୁଳି କରି ଖାଇଲେ ବହୁତ ବଢ଼ିଆ ଲାଗେ ନା। ତ ତାଳରେ ଗୋଟେ ତାଳ ଆଉ ଅଟାରେ ବି ଏମିତି ସରୁ ଚକୁଳି କରିକି ଖାଇଲେ ବହୁତ ବଢ଼ିଆ ଲାଗେ ନା, ଟେଷ୍ଟ ପୁରା। ତ ମୋତେ ଏତେ ଖାଇବା ପାଇଁ ପସନ୍ଦ ହୁଏନି ତ ଏ ଅଟା ଚକୁଳି। ତ ଆମର ଚିନୁଙ୍କର ଆଉ ମମିଙ୍କର ବହୁତ ଫେଭରାଇଟ୍। ମୋତେ ଟିକେ ଏତେ ଖାଇତେ ଭଲ ଲାଗେ ନା। ତ ମୁଁ ଏଇଟା ଫାଷ୍ଟ ଚିନୁଙ୍କ ପାଇଁ କରିଦେଉଛି, ବାସ୍ 2 ଖଣ୍ଡ କରିବି। ତ ଏପଟେ ବି ଚାହା ରେଡ଼ି ହେଇଗଲାଣି ଆଉ ତାପରେ ପିଠା ବି ଏଠି ରେଡ଼ି। ତ ଖାଇବା ଦେଇ ସାରିଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଆଜି ବହୁତ ସାରା କାମ ଅଛି, କାହିଁକିନା ମୁଁ ଦୁଷ୍ଟୁ ପାଇଁ ଟିକେ ମାନସିକ ରଖିଥିଲି, ଯେଉଁ କହୁନଥିଲି, ତାକୁ ଏତେ ସାରା ଜ୍ୱର, ଥଣ୍ଡା ଆଉ କାଶ ହେଇଯାଇଥିଲା କି କାଶ ମାନେ କଣ୍ଟିନ୍ୟୁସ୍ ଗୋଟେ ମିନିଟ୍ରେ, ଗୋଟେ ସେକେଣ୍ଡ କୁହନ୍ତୁ, ସେକେଣ୍ଡରେ ଏତେ ସାରା କାଶ ହେଉଥିଲା, ମାନେ ଡକ୍ଟର ବି ଡରି ଯାଇଥିଲେ, ଏତେ କାଶ ହେଉଥିଲା। ତ ସେଥିପାଇଁ ମୁଁ ଠାକୁରଙ୍କ ପାଖରେ କହିଥିଲି କି ତା କାଶ ଛାଡ଼ିଗଲେ ଆପଣଙ୍କ ପାଖରେ ଟିକେ ବୁଲେଇ ଆଣିବି ବୋଲି। ତ ସେ ଯିବାର ଅଛି, ମନ୍ଦିର ଯିବାର ଅଛି। ଫାଷ୍ଟ ମୁଁ ଏ କାମ ସବୁ ସାରିଲେ ତ ତାପରେ ଯିବା। ତ ଗଲେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପୁରା ଏଠି ରେଡ଼ି ହେଇଗଲା ପିଠା ଆଉ ସେପଟେ ବି ଚାହା ବି ରେଡ଼ି ହେଇଗଲାଣି। ତାପରେ ମୁଁ ୟା ପରେ ରୋଷେଇ କରିବି, ରୋଷେଇ ଷ୍ଟାର୍ଟ କରିବି। ତ ଏଠାରେ ମୁଁ ଚାହା ପକାଇ ନଥିଲି, ଖାଲି ପାଣି ଆଉ ତେଜପତ୍ର ଆଉ ଗୁଜୁରାତି ପକାଇକି ଫୁଟଉଥିଲି ପାଣିଟାକୁ। ତାପରେ ଚାହାପତି ପକାଇଦେଲି। ଏଥର ସରିଗଲା, ପିଠା ବି ହେବା ହେଇଗଲା, ଆଉ ଗୋଟେ ପିଠା ବାସ୍ କରିବି। ଆଉ ତ ଏମିତି ସକାଳୁ ସକାଳୁ ତ ସମସ୍ତଙ୍କର କାମ ପଡ଼ିଥାଏ ନା, କେମିତି ମାନେ ସବୁବେଳେ କାମ ଥାଏ କେମିତି ଖାଇବା ପାଇଁ ସମସ୍ତଙ୍କର। ଆମେ ଯାହା ବି ସବୁ କାମ କରୁଛନ୍ତି, ସବୁ ଖାଇବା ପାଇଁ ନୁହଁ କି ପେଟ ପାଇଁ ସବୁ କାମ କରୁଛନ୍ତି। କେମିତି ସକାଳର ଖାଇବା ହେବ, କେମିତି ଲଞ୍ଚ ହେବ, କେମିତି ଡିନର୍ ହେବ, ଖାଇବ ଆଉ ନିଜ କାମରେ ଲାଗିବ ବା ଶୋଇବ। ତ ମୋର ବି ସେମିତି ସବୁ ପ୍ରତ୍ୟେକ ଦିନ ଡ୍ୟୁଟି। ତ ଦୁଷ୍ଟର ଖାଇବା ତିଆରି କରିବୁ, ଆମର ଖାଇବା ତିଆରି କରିବୁ, ଏମିତି ସବୁ ସମସ୍ତଙ୍କର ଦିନ ଯାଉଛି। ତ ଏଠି ମୋର ପିଠା ବି ରେଡ଼ି ହେଇଗଲା। ତ ଏମିତି ଗୋଟେ ଗୋଟେ ଦିନ ଆସେ ନା। ଆଉ ଦୁଷ୍ଟର ଦେହ ଏତେ ଖରାପ ହେଇଥିଲା, ତ ମୁଁ ଆଉ ଚିନୁ ପୁରା କାନ୍ଦି ପକେଇଥିଲୁ। ତ ଏତେ ମାନେ ଭଲ ଲାଗୁନଥିଲା ଆମକୁ ଖାଇବା ପିଇବା। ଆମେ ସେଦିନ ଖାଇ ହିଁ ନାହିଁ ତାକୁ ଯେଉଁଦିନ ମେଡ଼ିକାଲ ନେଇକି ଯାଇଥିଲୁ ଡକ୍ଟର ପାଖକୁ। ତ ଆମେ ସେଠୁ ଏଠୁ 12ଟା ଖଣ୍ଡ ଟାଇମ୍ରେ ଆମେ ବାହାରିଲୁ। ତ ଏଠି ସକାଳୁ ସକାଳୁ ଗୁଡି ପଳେଇ ଆସିଛି ସେପଟୁ, ତାଙ୍କ ରୁମ୍ରୁ ଆସିକି ଏଠି ଦୁଷ୍ଟୁର ଗୁଡିର ଖେଳୁଛନ୍ତି। ଆଉ ଗୁଡି କମେଡ଼ି ଦେଖୁଥିଲା, ନଟିଆ କମେଡ଼ି। ଦୁଷ୍ଟୁ କହୁଛୁ, ମୋତେ ଦେ ସେ ଫୋନ୍ଟା, ଆଉ ମୁଁ ମୋ ଫୋନ୍ରେ ଭିଡ଼ିଓ କରିଥିଲି। ତ ଏମିତି ଦୁଇ ଜଣ ଝଗଡ଼ା ଲାଗୁଛନ୍ତି।
ତାକୁ ବି ଗୋଟେ ଫୋନ୍।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମାଇଣ୍ଡ ଫ୍ରେଶ୍ ଥିବ। ଆଜି ହେଉଛି ସୋମବାର ଆଉ ମୁଁ ଏଠି ବସେଇ ଦେଇ ସାରିଛି ଭାତ ଆଉ ତରକାରୀ। ତ ଆଜି ଟିକେ ଯିବାର ଅଛି ମନ୍ଦିର। ତ ମୁଁ ମନ୍ଦିର ଯିବି ବୋଲି ଜଲ୍ଦି ଜଲ୍ଦି ଟିକେ ରୋଷେଇ କରିଦେଇଛି। ଆଉ ଦୁଷ୍ଟୁକୁ ବି ଟିକେ ଖୁଆଇ ନେଇଥିଲି, ଚୁଡ଼ାକୁ ରାନ୍ଧିକି ତାକୁ ଖୁଆଇ ନେଲି ଆଉ ଚିନୁକୁ ବି ଟିଫିନ୍ ଦେଇଦେଲି। ସେ ଖାଇ ନେଇକି ସବୁ ମେଡ଼ିସିନ ଖାଇକି ଦୁଷ୍ଟୁ ଶୋଇ ପଡ଼ିଛି। ଆଉ ମୁଁ ଟିକେ ରୋଷେଇ ସାରିଲେ ମନ୍ଦିର ବାହାରିବି। ତ ମୁଁ ଆଗେ ରୋଷେଇ ସାରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ କାହିଁକିନା ମନ୍ଦିର ଯିବି, ଦୁଷ୍ଟୁକୁ ଥଣ୍ଡା, ଜ୍ୱର, କାଶ ଜମା ଛାଡ଼ୁନଥିଲା। ତ ମୋ ବାବାଙ୍କ ପାଖକୁ ଯିବି ବୋଲି କହିଥିଲି, ତ ଆଜି ଯିବି। ରବିବାର କହିଥିଲି, ରବିବାର ଦୁଷ୍ଟୁର ଦେହଟା ଟିକେ ଭଲ ଲାଗିଲାନି, ଜମା ବି ଛାଡ଼ିଲାନି, କାନ୍ଦିଲା, ସେଥିପାଇଁ ଯାଇପାରିଲିନି। ଆଜି ଯିବି। ତ ମୁଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ଯିବା ବାବାଙ୍କ ମନ୍ଦିର ଟିକେ ବୁଲିକି ଆସିବା। ତ ଫ୍ରେଣ୍ଡସ୍, ମୁଁ ଆଗେ କାମ ସାରେ, ଟିକେ ରୋଷେଇ କରିନି ସାରେ, ତାପରେ ପୁଣି ଗଲେ ମନ୍ଦିର ଗଲେ କଥା ହେଉଛି। ଟିକେ ରହୁଛି।
ତ ଏଠି ଫ୍ରେଣ୍ଡ, ମୁଁ ଭାତ ମୋର ହେଇଗଲାଣି ଆଉ ମାନେ ଫୁଟିଗଲାଣି, ଏପର୍ଯ୍ୟନ୍ତ ହେଇନି। ଆଉ ଏଠି ମୁଁ ସିଝେଇଛି ବାଇଗଣ ଆଳୁ, ଆଗେ ଟିକେ ତେଲରେ ଭାଜି ନେଇଥିଲି, ତାପରେ ପାଣି ଦେଇଦେଇଛି, କାହିଁକିନା ମୋତେ ଟିକେ ଜଲ୍ଦି ରୋଷେଇ ସାରିବାର ଅଛି ସିଝିଲେ। ଆଉ ଏଇଟାକୁ ମୁଁ ଛୁଙ୍କ ଦେଇଦେବି ଭୃଷୁଙ୍ଗା ପତ୍ର ପକାଇକି ଆଉ ରସୁଣ ଫସୁଣ ପକାଇକି, ବାସ୍ ଛୁଙ୍କ ଟାଇପ୍ରେ ଦେଇଦେବି। ତ କିଛି ମସଲା ଦେବିନି, କାହିଁକିନା ଏଠି ମସଲା ବହୁତ କମ୍ ଦେଉଛି। ଚିନୁ ଘରେ ତ ଷ୍ଟୋନ୍ ହେଇଥିଲା ଜାଣିଥିବେ, ତ ସେଥିପାଇଁ ମୁଁ ମସଲା ଜିନିଷ ବହୁତ କମ୍ ରାନ୍ଧୁଛି। ତାପରେ ଘରେ ନାହିଁ ଯେ ମମି ବାବା ସମସ୍ତେ ଅଛନ୍ତି, ତ ତାଙ୍କ ବାହାରି ଆସିବେ ଯାହା ହେଲେ ଦେହ ଖରାପ ହେଲେ। ତ ଏଠି ତ ଏକୁଟିଆ ରହୁଛୁ ନା, ତ ସେଥିପାଇଁ ସବୁବେଳେ ଆମ ଜଗି ରଖି ମୋତେ ଚଳିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ କିଛି ବି ଅଦା ରସୁଣ ବହୁତ କମ୍ ପକାଏ। ଯଦି ଆଇଁଷ ଜିନିଷ ହୁଏ ସେଇଟାରେ ପକାଏ, ନହେଲେ ବହୁତ ମାନେ ଫୁଟଣ ଜିରା ଏମିତିରେ ସବୁ ଛୁଙ୍କ ଦେଇକି ତରକାରୀ ରାନ୍ଧିଦିଏ। ତ ମୁଁ କହୁଥିଲି ନା ଦୁଷ୍ଟର ଦେହ କଥା। ଆଉ ତ ଆମେ ଯାଇ 12ଟା ଖଣ୍ଡେ ଟାଇମ୍ରେ ପହଞ୍ଚିଲୁ ସେଠି। ପହଞ୍ଚିଲା ପରେ ଡକ୍ଟର ତ ସେତେବେଳକୁ ବୋଧେ 45 ଜଣ ଖଣ୍ଡେ ସିରିଏଲରେ ଥିଲୁ ଆମେ। ତାପରେ ଡକ୍ଟର କହିଲେ କି ଯେତେବେଳେ ଦେଖିଲେ ଦୁଷ୍ଟକୁ ଦେଖିଲେ ବହୁତ ସାରା କାଶ ହେଉଛି। ଆମେ କହିଲୁ ଏମିତି ବହୁତ ସାରା କାଶ ହେଉଛି କି ଇଞ୍ଜେକ୍ସନ୍ ନ ନେଇ ଦିଅନ୍ତୁ, ଏତେ ସାରା କାଶ ହେଉଛି। ସିଏ ବି ଡରି ଯାଇଥିଲେ ଡକ୍ଟର, ଏତେ ସାରା କାଶ ହେଉଥିଲା, ଏତେ ଥଣ୍ଡା ତାକୁ ହେଇଯାଇଥିଲା। ଏଠି ଆସିଲା ପରେ କ'ଣ, ଘର ପାଖରେ ଆମର ଟ୍ୟୁବୱେଲ୍ ପାଣି ଥିଲା, ଏଠି କୂଅ ପାଣିରେ ଆମେ ସବୁ ଖାଇବା ପିଇବା କଲୁ। ସେଥିପାଇଁ ମୋତେ ବି ଥଣ୍ଡା ହେଇଗଲା, ଦୁଷ୍ଟୁକୁ ବି, ଚିନୁକୁ ବି, ଆମ ସମସ୍ତଙ୍କୁ ଥଣ୍ଡା ହେଇଗଲା। ତ ସେଥିପାଇଁ ଡକ୍ଟର କହିଲେ କି ନାଇଁ ନାଇଁ, ତୁମେ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କର, ତାପରେ 6 ଦିନ ପରେ ସେ ଭଲ ହେଇକି ଆସିବ, ଇଞ୍ଜେକ୍ସନ୍ ସେଠି ସବୁ କିଛି ମିଳିବ, ଆଉ ଏଠି ଆମର ମେଡ଼ିସିନ ଦିଆହେଉଛି। ତ ପୁରା ଆମେ ଡରି ଯାଇଥିଲୁ ଆଉ କାନ୍ଦ ବି ଲାଗୁଥିଲା। ସେ ଫାର୍ଷ୍ଟ ଟାଇମ୍ ବି ମାନେ ଗ୍ୟାସ୍ ନେଲା, ଏମିତି ସବୁ ମାନେ ଦୁଷ୍ଟର ଥିଲା, ଦେହ ବହୁତ ଖରାପ ଥିଲା, ସେଥିପାଇଁ ଆମର ଏତେ ମନ ଦୁଃଖ ଥିଲା। ତ ଭିଡ଼ିଓ ଫୋନ୍ କେଉଁଠି ମୁଁ 2 ଦିନ ବୋଧେ ଫୋନ୍ ଦେଖିନି, ଫୋନ୍ କେଉଁଠି ଥିଲା ଫୋନ୍ ବି ଦେଖିନି। ତ ଫ୍ରେଣ୍ଡ, ଏଠି ମୋର ହେଇଗଲାଣି, ପରିବା ସିଝିଗଲାଣି, ବାସ୍ ଏଥର ଛୁଙ୍କ ପାଇଁ ପ୍ରସ୍ତୁତ କରିବି। ଏଠି ଖାଲି ରସୁଣ ମୁଁ ଏଠି ଦେଇଦେଇଛି। ତ ଆଗେ ମୁଁ ଆଳୁ ଆଉ ବାଇଗଣକୁ ତେଲରେ ଟିକେ ଭାଜି ନେଲି। ସେ ଟିକେ ଭାଜି ହେଇଗଲା ପରେ ତାପରେ ଟିକେ ପାଣି ଦେଇଦେଲି, ସେଟା ଲୁଣ ହଳଦୀ ପକାଇ ନେଇଥିଲି। ସିଝିଗଲା ପରେ ତାପରେ ତାକୁ ଖୋଲି ନେଲି। ତ ତାପରେ ତେଲ ପକାଇ ଦେଉଛି ଆଉ ଶୁଖିଲା ଲଙ୍କା ପକାଇଛି। ତାପରେ ରସୁଣକୁ ଯେଉଁ ଏଠି ଛେଚି ନେଉଛି ଆଉ ଏଟାରେ ପକାଇବି ଫୁଟଣ ପକାଇବି। ତ ଫୁଟଣ ରସୁଣର ଯେଉଁ ଛୁଙ୍କ ଦେଲେ ଗୋଟେ ବଢ଼ିଆ ସ୍ମେଲ୍ ଆସେନି କି, ତ ସେଇ ଟାଇପ୍ର ତରକାରୀ ଏଇଟା ରୋଷେଇ କରିବି। ସମସ୍ତେ ଜାଣିଥିବେ ଏଇଟା ନର୍ମାଲ୍ ତରକାରୀ, ସେଥିପାଇଁ ମୁଁ ସେୟାର କରିନି ଆପଣମାନଙ୍କ ସହିତ ଏତେ ବିଶେଷ। ଆଉ ତ ତାପରେ ମୁଁ ପକାଇ ନେଉଛି ଏଇଟା ଟିକେ ଜିରା ପକାଇବି ଆଉ ଫୁଟଣ ପକାଇବି ଆଉ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇବି। ତାପରେ ରସୁଣ ପକାଇଦେବି। ରସୁଣ ପକାଇ ନେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଭାଜିଦେବି। ଆଉ ଟମାଟୋଟାକୁ ବି ମୁଁ ସେଇଟାରେ ତେଲରେ ଯେତେବେଳେ ଫ୍ରାଏ କରୁଥିଲି ବାଇଗଣ ଆଳୁ, ସେଇଟାରେ ସବୁ ଫ୍ରାଏ କରି ନେଇକି ଟମାଟୋ ବି ପାଣିରେ ସିଝେଇ ନେଇଥିଲି, କାହିଁକିନା ଟିକେ ଜଲ୍ଦି ସରିବ। ଯେତେ ଜଲ୍ଦି ସରିବ ମୁଁ ସେତେ ଜଲ୍ଦି ଟିକେ ମନ୍ଦିର ଯିବି। ଦୁଷ୍ଟୁ ଶୋଇପଡ଼ିଛି, ଦୁଷ୍ଟୁ ଉଠିଲେ ଆଉ ଜମା ବି ମୋତେ ରୋଷେଇ କରିଦେବନି। ସେ ସମୟରେ ମୁଁ ଖାଲି କଲରା ଆଳୁ ଭଜା କରିବି। ଆଉ ଖାଲି ଭାତ ତ ଏପଟେ ହେଇଗଲାଣି, ଭାତ ଖାଲି ଗାଳିବାର ଅଛି ବାସ୍। ତରକାରୀ ବି ରେଡ଼ି ହେଇଗଲାଣି। ତ ମୁଁ ଏପଟେ ଭାତ ଗାଳି ନେଇ ସାରିଲା ପରେ ଏପଟରେ କଲରା ଆଳୁ ବସେଇଦେବି ବାସ୍। ଆଜି ଆଉ ଲଞ୍ଚରେ କିଛି କରିପାରିବିନି, ସମୟ ବି ହେବନି। ତ କାହିଁକିନା ମନ୍ଦିର 12ଟା ବେଳକୁ ବନ୍ଦ ହେଇଯିବ ନା, ତା ପୂର୍ବରୁ ମୋତେ ସବୁ କିଛି ସାରିବାର ଅଛି। ତ ସେଥିପାଇଁ ଏଇ ସାଥେ ଆସି ଟାଇମ୍ ହେଲାଣି 10ଟା, ଆଉ ମୋତେ ମାନେ ଘଣ୍ଟେ ଭିତରେ ଯାଇକି ମନ୍ଦିରରୁ ଆସିବାକୁ ପଡ଼ିବ। ତାପରେ ଏଠି ମୋର ହେଇଗଲା, ବାସ୍ ପରିବା ପକାଇଦେଲି ଆଉ ସିଝେଇଥିଲି ଯେଉଁ ସେ ପାଣିଟା ବି ଦେଇଦେଉଛି। ତରକାରୀ ଏଥର ମୋର ରେଡ଼ି। ଆଉ ତାପରେ ଏଠି ଭାଜିବି ଭଜା। ଭଜା ପାଇଁ ବି ପ୍ୟାନ୍ ବସେଇ ନେଇ ସାରିଲାଣି ଆଉ ଭାତ ତ ହେଇଗଲାଣି, ବାସ୍ ପାଣି ବି ଆହୁରି ଫୁଟେଇବାର ଅଛି। ଦୁଷ୍ଟୁ ପାଇଁ ବି ପାଣି ଫୁଟେଇବି। ସେ ତ ଏଠୁ ଡକ୍ଟର ତାପରେ କହିଲା ପରେ କହିଲେ ପ୍ରତ୍ୟେକ ଦିନ ତୁମେ ସମସ୍ତେ ଗରମ ପାଣି ପିଇବ, ଆଉ ଯାହା ବି ତୁମେ ଯେତେ ଆକ୍ୱାଗାର୍ଡ଼ ପାଣି ପିଅ ନା କାହିଁ, ଥଣ୍ଡା କୂଅ ପାଣି ମାନେ ଥଣ୍ଡା, ତୁମେ ପ୍ରତ୍ୟେକ ଦିନ ପାଣି ଫୁଟେଇକି ପିଇବ ସମସ୍ତେ। ତ ସେଥିପାଇଁ ଆମର ସବୁଦିନ ପାଣି ଫୁଟା ହେଇକି ପିଆ ହେଉଛି। ଆଉ କହିଲେ କି ଏଠି ମାନେ କେଉଁଝର ଡିଷ୍ଟ୍ରିକ୍ଟ, ଆମର ବାଲେଶ୍ୱର, ସେଠି କହିଲେ କି ଛୁଆର ଆଲର୍ଜି ପାଇଁ ଏତେ ଥଣ୍ଡା ହେଇଯାଇଛି, ମାନେ ଡଷ୍ଟ ପାଇଁ ସବୁ ଆଲର୍ଜି ହେଇଛି, ଉଡ଼ିକି ତାକୁ ଥଣ୍ଡା ହେଇଛି। ଆଉ ଏମିତି ଦୁଷ୍ଟର ଏତେ ଦେହ ଖରାପ ଥିଲା, ମନ ଦୁଃଖ, ସମସ୍ତେ ଘର ଲୋକ ବି ରୋଷେଇବାସ କରିନଥିଲେ ତା ପାଇଁ, ମାନେ ଏତେ ସମସ୍ତଙ୍କର ମନ ଖରାପ ଥିଲା। ତ ଆମେ ଭାବିଥିଲୁ ଯଦି ଦୁଷ୍ଟର ଦେହ ଖରାପ ରବିବାର ସୁଦ୍ଧା ଯଦି ନ ଛାଡ଼ିଲା, ତ ଆଜି ସୋମବାର, ରବିବାର ସୁଦ୍ଧା ଯଦି ନ ଛାଡ଼ିଥାନ୍ତା ଆମେ ପଳେଇଥାନ୍ତୁ ଘରକୁ, ଯାଇକି ଆମେ ବାଲେଶ୍ୱର କି ସୋରରେ କେଉଁଠି ଗୋଟେ ଦେଖେଇଥାନ୍ତୁ ଭଲ ହସ୍ପିଟାଲରେ। ତ ଯାହା ହଉ, ଭଗବାନଙ୍କର ସାଇବାବାଙ୍କର କରୁଣା ଥିଲା ଆଉ କୃପା ଥିଲା ବୋଲି ଦୁଷ୍ଟର ଦେହ ପୁରା ଭଲ ହେଇଗଲା। ତ।
ତ ତାପରେ ମୁଁ ଏଠି ଭଜା ବା ଷ୍ଟାର୍ଟ କରିଦେଲି। ଆଉ ତାପରେ ଏଠି ଆମର ଯେଉଁ ଓନର୍ ଯେଉଁ, ସିଏ ବି ବହୁତ ମାନେ ଦୁଷ୍ଟୁକୁ ଭଲ ପାଆନ୍ତି। ଆଉ ସେ ବି କହିଲେ ଦୁଷ୍ଟି ହେଇଯାଇଛି କ'ଣ, ସେମିତି ବହୁତ ସାରା ଜିନିଷ ଦେଲେ। ତା ପାଇଁ ବି ଟିକେ ଲଗା ହେଲା ଆଉ ତା ପାଟିରେ ଟିକେ ଲଗା ହେଲା। ଲଗା ହେଲା ପରେ ତା ଦେହ ବି ଟିକେ ଭଲ ହେଇଗଲା। ସେ ମ୍ୟାଡ଼ାମ୍ ବହୁତ ଭଲ, ଆଉ ସେ ମାନେ ସବୁବେଳେ ଦୁଷ୍ଟୁ ସହିତ କଥା ହୁଅନ୍ତି ଆଉ ଦୁଷ୍ଟୁକୁ ସେ ବହୁତ ଭଲ ପାଆନ୍ତି। କାଶ ହେଲା ଛାଡ଼ିଲା କି ନାହିଁ, ସବୁବେଳେ ଏନି ଟାଇମ୍ରେ ବୁଝନ୍ତି। ସେ ସ୍କୁଲ ପଳାନ୍ତି, ଯେଉଁ ସମୟରେ ଘରେ ରୁହନ୍ତି, ପ୍ରତ୍ୟେକ ଦିନ ଦୁଷ୍ଟୁ କଥା ବୁଝନ୍ତି। ବହୁତ ଭଲ, ଯାହା ହଉ ସିଏ ବି ହେଲ୍ପ କରେ। ତ କହି ହେଉନି ମେଡ଼ିସିନରେ ଛାଡ଼ୁ ବା ତାଙ୍କର କିଛି ଔଷଧୀୟ ଗୁଣ ଯୋଗୁଁ ଛାଡ଼ୁ, ଯାହା ବି ହଉ ଦୁଷ୍ଟୁ ଦେହ ବହୁତ ଭଲ ହେଇଗଲା। ବାସ୍, ତରକାରୀ ଏଠି ରେଡ଼ି ହେଇଗଲା ଆଉ ମୋର ଏଠି କଲରା ଆଳୁ ଭଜା ବି ହେଇଗଲା। ମୁଁ ସେଇ ସମୟ ଭିତରେ ଯାଉଛି ଟିକେ ରେଡ଼ି ହେଇଯିବି ମନ୍ଦିର ଯିବା ପାଇଁ। ଏଠି କଲରା ଆଳୁ ଭଜା ବାସ୍ ବସିଥାଉ, ତାକୁ ଖାଲି ଆସି ଚଟୁ ମାରିଦେବି ଆଉ ମୁଁ ମନ୍ଦିର ବି ବାହାରିବି।
ଫ୍ରେଣ୍ଡସ୍, ଏବେ ମୋର କାମ ସରିଲା ଆଉ ମୁଁ ମନ୍ଦିର ଚାଲିଲି। ତ ମନ୍ଦିର ଯାଇକି କଥା ହେଉଛି ଆପଣମାନଙ୍କ ସହିତ।
ଓମ୍ ସାଇରାମ ଫ୍ରେଣ୍ଡସ୍, ମୁଁ ଆସି ମନ୍ଦିରରେ ଏବେ ପହଞ୍ଚିଗଲି ଆଉ ମନ୍ଦିରର ପୂଜା ଏବେ ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେ ବାବାଙ୍କ ମନ୍ଦିର ଦେଖନ୍ତୁ, ପୁରା ମନ ପୁରା ଭରିଯିବ, ଏତେ ସାରା ଠାକୁର ସବୁ ଅଛନ୍ତି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଗରୁ ବି ଥରେ ଆସିଥିଲି ନା, ବାସ୍ କମ୍ ଟିକେ ମାନେ ଭିଡ଼ିଓ କରିଥିଲି। ଆଜି ଭଲ ଭାବରେ ଦେଖି ନେଉଛି। ଏଠି ବାସ୍ ଦୁଷ୍ଟରୁ ମୋର ଏଣ୍ଟ୍ରି କଲୁ ଆଉ ଘଣ୍ଟା ପିଟୁଛୁ। ତାପରେ ମୁଁ ଏଠି ମନ୍ଦିର ବାବାଙ୍କ ପାଖକୁ ଯାଉଛି, ପୂଜା ଷ୍ଟାର୍ଟ କରିନେଉଛି।
ବହୁତ ମନ ନମ କରିଦିଅ ଠାକୁର, ନମ କରିଦିଅ ବାବା, ନମ କରିଦିଅ। ଚାଲ, ରହିଥ ରହିଥ, ଟିକେ ନମ କରିଦିଅ, ନମ। ଚାଲ ବାବା।
ଏଠି ଦୁଷ୍ଟୁକୁ ଟିକେ ଗଡ଼େଇ ଦେବା ବାବାଙ୍କ ପାଖରେ, କାହିଁକିନା ତା ପାଇଁ ମାନସିକ ଥିଲା ଆଉ ବାବାଙ୍କର ଆଶୀର୍ବାଦ ରହୁ ତାକୁ ଟିକେ। ମୁଁ ଏଠି ଠାକୁରଙ୍କ ପାଖରେ ଗଡ଼େଇ ନିଏ। ଆଉ ନନା ଏଠି ଭୋଗ କରିସାରିଲେଣି। ମୁଁ ବାହାରୁ ପୂଜା କରିକି ଆସିଲା ବେଳକୁ ଠାକୁରକୁ ନନା ଏଠି ପୂଜା କରିସାରିଲେଣି। ତ ମୁଁ ଫାଷ୍ଟ ମାନେ ଆମେ ଆସିଲାରେ ଠାକୁର ପୂଜା ହେଲେ, ନନା ଜଷ୍ଟ ଆସି ପହଞ୍ଚୁଥିଲେ।
ଆୟ ଦେଖ ବାବା।
ତ ଫ୍ରେଣ୍ଡସ୍, ବହୁତ ସାରା ବର୍ଷା ହେଉଛି, ରୁମ୍କୁ ଯାଇ ହେବନି ଆଉ ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି।
ନମ
ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ରହିଲି ଫ୍ରେଣ୍ଡ, ବାଏ ବାଏ।